ଛିଡ଼ା ଛିଡ଼ା, ଭଲ ଲାଗିଲା କହିଲି।
ହଁ, ଭଲ ଅଛି।
ଦେଖ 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 ଦେଖ। ଆରେ, ଭିଡିଓରେ ଡୁଆଲ ଥିବ ଯୋଉ କରୁନ। ଆଗ ଗୋଟେ ଦେଖିବା କଥା। ନାରେ, ଅଛି ଆହୁରି ବହୁତ ବହୁତ ଅଛି। ଏତିକି କଣ ଦିଟା ଜିନିଷ?
ୱାଓ।
ଭାଇ, ଏଇଟା ଭଲ ଲାଗୁଛି। ବାଏ ମୋ ପକ୍ଷୀ।
କି ଲୋକ କହୁଛି?
ଏପଟରେ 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 ପଳେଇଲା। ଟାଟା କର, ଟାଟା। ଏ ଶୋଇଛି ରେ। ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ମାରୁଛନ୍ତି, ବନ୍ଦ କରିଦଉଛି। କା ଏ ଆଇଲା ଆଇଲା, ଦେଖ ଦେଖ ଦେଖ, ମାଇଲା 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 ମାଇଲା। ଦେଖ, ତାକୁ ମାରିଦି ସବୁ, ତାକୁ ମାରିଦି। ଗାଡ଼ି ଆଇଲା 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 ଆଇଲା। କକ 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 କକ। କୁକୁଡ଼ା କୁକୁଡ଼ା। ନାଚୁଛି ନାଚୁଛି, ଡ୍ୟାନ୍ସ କରୁଛି। କି ଡ୍ୟାନ୍ସ କରୁଛି, କି ଡ୍ୟାନ୍ସ କରୁଛି।
ପୁରା ସୁନ୍ଦର ବନେଇଛନ୍ତି ନା, ମାନିବାକୁ ପଡିବ।
ଦେଖିଲୁ?
ନା ନା ନା।
ଏ ଦେଖ ଦେଖ ଦେଖ, ଟା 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 ଟା।
ହ୍ୟାଲୋ ହ୍ୟାଲୋ।
और मेरी दूसरी इच्छा भी पूरी कर दो। मैं प्रीशा से शादी करना चाहता हूँ।
ଭଲ ଲାଗିଲା? ये सब झूठ है, ये सब झूठ है, ये सब झूठ है, ये सब झूठ है,
ଆରେ ଏ।
ये झूठ वाला, सब झूठ वाला। ये ବାହାଘର କା ବାହାଘର ନାଇଁ, ବାହାଘର।
ତ ନେକ୍ସଟ ଆମେ ଦେଖିଲୁ କ'ଣ କହିଲେ ଫିଲ୍ମ ଦୁନିଆ, ତ ଯେଉଁଟାକି ଆପଣମାନଙ୍କ ସାଙ୍ଗେ ଷ୍ଟାର୍ଟିଂରୁ ଦେଖେଇଲୁ। ଆଉ ଏତେ ମସ୍ତ ଲାଗୁଥିଲା ନା ସେ ଜିନିଷ ଗୁଡ଼ା ଦେଖିବା ପାଇଁ। ମାନେ ଛୋଟ ପିଲାମାନଙ୍କ ଯାତ୍ରା ମାନଙ୍କର ଯେଉଁ ଟ୍ରେନ୍ ଗାଡ଼ି ପଡ଼େ ନା, ତ ସେଇ ଟ୍ରେନ୍ ଗାଡ଼ିରେ ସେ ଗୋଟେ ଗୁମ୍ଫା ଟାଇପ୍ର ହେଇକି ସେ ଭିତରେ ଥିବ, ତ ସେଇ ଗାଡ଼ିରେ ମାନେ ସେ ଭିତରେ ଯାଏ। ତ ତଳଟା ପୁରା ଟ୍ରେନ୍ ଲାଇନ୍ ଟାଇପ୍ର ହେଇଥିବ। ତ ମାନେ ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଗୁଡ଼ାକ ସେମାନେ ବନେଇଛନ୍ତି ଆଉ ଏତେ ମସ୍ତ ଲାଗୁଥିଲା। ମୋ ମନ ତ ପୁରା ସେଇ ଜିନିଷଟା ବେଶୀ ଛୁଇଁଗଲା। ବହୁତ ବଢ଼ିଆ ଲାଗିଲା ସବୁ ଜିନିଷ ଗୁଡ଼ାକ ଯେଉଁ ବନେଇଥିଲେ ଆଉ ସେ ଜିନିଷଟା ଗୁଡ଼ା ସବୁ ଆକ୍ଟିଂ ବି କରୁଥିଲେ। ତାପରେ ଆମେ ନେକ୍ସଟ ଜିନିଷ ଦେଖିକି ପଳେଇ ଆସିଲୁ। ଏଇଟା ହେଉଛି ସ୍ପେସ୍ ଯାତ୍ରା। ତ ଆମେ ସିଟ୍ରେ ଆମେ ବସିଛୁ, କିନ୍ତୁ ମାନେ ସିଟ୍ଟାକୁ ସେମାନେ ମୁଭମେଣ୍ଟ କରନ୍ତି, ଭାଇବ୍ରେଟ୍ କରନ୍ତି। ତ ଆମକୁ ଲାଗେ କି ବୋଧେ ଆମେ ସତରେ ମାନେ ଏଇ ଯେଉଁ ପିକ୍ଚର ଗୁଡ଼ାକ ଯେଉଁ ଯାହା ସବୁ ଆସୁଛି ନା, ତ ଆମକୁ ଲାଗେ ଯେ ଆମେ ସତରେ ମାନେ ସ୍ପେସ୍ରେ ହିଁ ମାନେ ଗୋଟେ ରକେଟ୍ ଫକେଟ୍ କୋଉଥିରେ ବସିଛୁ, ଏମିତି ଗୋଟେ ଫିଲିଙ୍ଗସ୍ ହେଉଥିଲା। ତାପରେ ଆମେ ନେକ୍ସଟ ଟିକେ ଟାଇମ୍ ଥିଲା, ତ ଆମେ ଆସିକି ପହଞ୍ଚିଗଲୁ। ମାନେ ଏଇଟା ଗୋଟେ ଫାଇଟିଂ ସିନ୍ କ'ଣ ଗୋଟେ ଥିଲା। ତ ଚାଲନ୍ତୁ ଦେଖିବା କ'ଣ ଏଇଟା ଅଛି। ତ ସବୁ ଜିନିଷ ଦେଖା ଦେଖି ଆସିଲା ପରେ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଆଉ ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ, ଯେଉଁଟା ନାଁ ହେଉଛି ୟୁରିକା। ତ ଏଇଠି ନା ମାନେ ସନ୍ଧ୍ୟାବେଳେ ଯେହେତୁ ଏଇଟା ଡିସେମ୍ବର ସିଜନ୍, ୱିଣ୍ଟର ସ୍ପେଶିଆଲ ଚାଲିଛି, ତ ଏଠି ନା ବହୁ ମାନେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ଡ୍ୟାନ୍ସ ଚାଲିଥିଲା, ସବୁ ଗ୍ରୁପ୍ ଡ୍ୟାନ୍ସ ଚାଲିଥିଲା, ତାପରେ ଆମର ର୍ୟାମ୍ପ ୱାକ୍ ଚାଲିଥିଲା, କମେଡ଼ି, ତାପରେ ଆମର ଆକ୍ଟିଂ, ଏସବୁ ଜିନିଷ ଗୁଡ଼ାକ ଆମେ ଅଧଘଣ୍ଟା ସେଠି ବସିକି ଦେଖିଲୁ। ତାପରେ ଆମେ ସବୁ ଜିନିଷ, ସବୁ ଖେଳ ବି ପଡ଼ିଥିଲା ଛୋଟ ଛୁଆମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। ଏସବୁ ଜିନିଷ ଦେଖି ଆସିଲା ପରେ ତେବେ ଆମେ ଚାଲିଲୁ ଲାଷ୍ଟ ହେଉଛି ଆମେ ଯେଉଁ ଭୂତ କୋଠରୀ ଜିନିଷ ଦେଖିବା ପାଇଁ, କାରଣ ରାତି ପ୍ଲସ୍ ଭୂତ କୋଠରୀ ଦେଖିବାକୁ ବହୁତ ମୁଁ ଏକ୍ସାଇଟେଡ଼ ଅଛି। କିନ୍ତୁ ଏତେ ବି ଭୂତ ଏତେ ଭୟଙ୍କର ନଥିଲା। କ'ଣ ପାଇଁ ନା ଏଠି ଛୋଟ ଛୁଆ ଯାଉଛନ୍ତି, କିଛି ପେସେଣ୍ଟ ଯାଉଛନ୍ତି, ସିନିୟର ସିଟିଜେନ୍ ଯାଉଛନ୍ତି, ତ ଏତେ ଭୟଙ୍କର ନଥିଲା। ଫିର୍ ବି ବହୁତ ମଜା ଆସିଲା, ବହୁତ ଆନନ୍ଦ ଲାଗିଲା। ଚାଲନ୍ତୁ ଦେଖିବା।
ଗାଡ଼ି ମାରିକି ଆକ୍ସିଡେଣ୍ଟ ହେଇଯିବ, ପୂର୍ବରୁ ଯିବାକୁ ପଡ଼ିବ।
ହଁ।
ମାନେ
ପଡ଼ିଗଲା ମ୍ୟାଜିକାଲ ବୁକ୍।
ଭୂମିକମ୍ପ ହବ, ଭୂମିକମ୍ପ ହବ।
ଭୂତ ନାଇଁ, ଏ ବୁକ୍ ଗୁରା ପଡୁଛି ଉପରେ, ବୁକ୍ ଗୁରା ପଡେ।
ଚାଲ ଚାଲ ଚାଲ। ଆଉ ଗୋଟେ ଗ୍ଲାସ ଅଛି। ଆରେ ସତ କିଏ କୋଉ ପଟେ ପଶିଗଲା।
କିନ୍ତୁ ସବୁ ଗୋଟେ ପଟେ, ଏଇଟା ସବୁ ଗୋଟିଏ ପଟେ ହିଁ ବାହାରିବା। କୋଉଠି ଆମେ କୋଉଠି ଆସିକି ପହଞ୍ଚିଗଲୁ?
ଏଠି ପୁଅ ପିଲା କିଏ ଆଗକୁ?
ସେ ସବୁ ଜିନିଷ ଦେଖିକି ଆସିଲା ପରେ ଏବେ ଆମେ ଆସିଗଲୁ ରୋଡ଼ ଶୋ ଦେଖିବା ପାଇଁ, କାରଣ ଡିସେମ୍ବର ନା, ଯେତେବେଳେ ବି ଆପଣମାନେ ଆସୁଛନ୍ତି ଡିସେମ୍ବର ଦେଖିକି ଆସିବେ, ବହୁତ ସାରା ସେମାନଙ୍କର ପ୍ରୋଗ୍ରାମ ରହୁଛି। ଆଉ ରାତିରେ ଏଇଟା ହେଉଛି ନାଇଟ୍ ରୋଡ଼ ଶୋ, ଯେଉଁଟାକି ମାନେ ସବୁ ଗୋଟେ ପରେ ଗୋଟେ ଡିଜେ ଗାଡ଼ି ଆସୁଥାଏ। ଦେଖିବ ତ ଡିଜେ ଗାଡ଼ିଟା ଏତେ ସୁନ୍ଦର ସଜା ହେଇଛି, ଜୋକର ଫୋକର ସବୁ ଡ୍ୟାନ୍ସର ଗୁଡ଼ାକ ସବୁ ଅଛନ୍ତି, ବହୁତ ଏଣ୍ଟରଟେନମେଣ୍ଟ ଆମମାନଙ୍କର କରିଥାନ୍ତି, ବହୁତ ଖୁସି ଲାଗୁଥିଲା। ଲୋକମାନେ ତ ତଳେ ବସିକି ଦେଖୁଥାନ୍ତି, କାରଣ ଆମେ ତ ଅଧଘଣ୍ଟା କାଳେ ଏଠି ଦେଖିଲୁ ରୋଡ଼ ଶୋଟା, ଆଉ କେତେ ସମୟ ହେଇଥିବ ସେଇଟା ସେମାନେ ଜାଣିଥିବେ, ମାନେ ଜଣା ନାହିଁ ଆମକୁ। ଆମେ ତ ଅଧଘଣ୍ଟା ପର୍ଯ୍ୟନ୍ତ ସେ ରୋଡ଼ ଶୋଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ନାଁ ତ ଏମିତି ହେଇନି ନା ୱାର୍ଲଡର ମାନେ ସବୁଠୁ ବଡ଼ ଫିଲ୍ମ ସିଟି, କାରଣ ଯେମିତି ହେଇଛି ନାଁଟା ବି ସେମିତି ହେଇଛି। ୱାର୍ଲଡର ବେଷ୍ଟ ରାମୋଜୀ ମାନେ ଫିଲ୍ମ ସିଟି ହେଉଛି ରାମୋଜୀ ଫିଲ୍ମ ସିଟି। ମୋତେ ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଯଦି ହାଇଦ୍ରାବାଦର ବେଷ୍ଟ ପ୍ଲେସ୍ କ'ଣ କୁହାଯାଏ, ମୁଁ ତ କହିବି ରାମୋଜୀ ଫିଲ୍ମ ସିଟି। ସେଇଟା ମୁଁ କ'ଣ କହିବି, ସେଇଟା ସମସ୍ତେ ଜାଣିଛନ୍ତି। ତ ନିହାତି ଭାବରେ ସବୁ ଟାଇମ୍ ବାହାର କରିକି ନିହାତି ଭାବରେ ରାମୋଜୀ ଫିଲ୍ମ ସିଟି ଦେଖିକି ଆସିବେ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଆମେ ଏବେ ଏତିକିରେ, କାରଣ ଆମର ଏବେ 8:30 ବି ହେଇଯାଇଥିଲା, ତ ଆମ ବି ଓଲା ବି ବୁକ୍ ହେଇଯାଇଥିଲା, ଆମକୁ ଯିବାକୁ ଦେଢ଼ ଘଣ୍ଟା ଲାଗିଯିବ। ତେଣୁକରି ଆମେ ଏବେ ଏତିକିରେ ରାମୋଜୀ ଫିଲ୍ମ ସିଟିକୁ ବାଇ କହିଦେଲୁ।
Bye bye Ramoji Film City, bye bye.
କେତେ ପୁରା ହାଲିଆ, ପୁରା ପାଦ ଏତେ ଜୋର ଦର୍ଜ କହିବାର ନାହିଁ। ଯେତେ ଫେସ୍ ୱାସ୍ ଲଗେଇଲେ ବି ମୋର ଆଇଲାଇନର୍, କାଜଲ ଆଉ ଲିପଷ୍ଟିକ୍ ଛାଡ଼ୁନି। ଘଷି ଘଷି ମୁଁ ଛଡ଼େଇଛି, ବାକି ଇଏ ବି ଛାଡ଼ୁନି। ଏତେ ବଢ଼ିଆ ଇଏକୁ ଆଇଲାଇନର୍କୁ, କାଜଲକୁ, ଲିପଷ୍ଟିକ୍। ଚାଲ ସାଙ୍ଗମାନେ, ଯାହା ଯେମିତି ପସିବୁଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନେ ଏନ୍ଜୟ କରିଥିବେ ବହୁତ, କାରଣ ଏତେ ଦୂର ମାନେ ହଁ ପସିବୁଲ୍ ସମସ୍ତେ ଆସିପାରିବେ କି ନାହିଁ, କିନ୍ତୁ ଆପଣମାନେ ଦୂରରେ ଥାଇକି ମୁଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ତ ଭଲ ଲାଗିଛି ମୋତେ ପୁରା ବହୁତ, ଆମେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଯାହା ଯେମିତି ପସିବୁଲ୍ ଆପଣଙ୍କୁ ସେୟାର କଲି, ମାନେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଛୋଟ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆମେ ଏବେ ଖାଇବା ପଳେଇ ଆସିଲା। ଏଇଟା ହେଉଛି ବଟର୍ ନାନ୍ ସାଙ୍ଗରେ ବଟର୍ ଚିକେନ୍, ଯେଉଁଟାକି ପୁରା ଗରମା ଗରମ ଥିଲା, ବହୁତ ମାନେ ଟେଷ୍ଟି ବି ଥିଲା। ତାପରେ ଆମେ ଏବେ 11ଟା ହେଇଗଲାଣି, ତାପରେ ଆମେ ଏବେ ଖାଇବାକୁ ବସିଗଲୁ। ତ ଆମେ ପୁରା ଗୋଟେ ଦିନ ହିଁ ରାମୋଜୀ ଫିଲ୍ମ ସିଟିରେ ସ୍ପେଣ୍ଡ କଲୁ, କାରଣ ଗୋଟେ ଦିନ ବି ହେଲେ ବି ସେଠି ବୁଲା ସରିବନି, କାରଣ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ସେଥିପାଇଁ ଖାଲି ଗୋଟେ ଜିନିଷ ଆମେ ମିସ୍ କରିଦେଲୁ କି ଯେଉଁଟାକି ସୂର୍ଯ୍ୟବଂଶର କିଛି ଗୋଟେ ସିନ୍ ଗୁଡ଼ାକ ସେ ସବୁ ଜିନିଷ ଥିଲା, ସେ ଜିନିଷ ଦେଖିପାରିଲୁନି, କାରଣ ବହୁତ ଲେଟ୍ ହେଇଗଲା। ଆମେ ସେଥିପାଇଁ ଛୁଆ ପିଲା ଗୁଡ଼ା ସବୁ ଅଛନ୍ତି ନା, ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଆମେ ଏବେ ଖାଇବାକୁ ବସିଗଲୁ। ତାପରେ ଆମେ କାଲି କୁଆଡ଼େ କ'ଣ ଯାଉଛୁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଆମେ ଟିକେ ଖାଇଦେବା, ତାପରେ ଯାଇ ଯେଉଁ କଥା। ଫାଇନାଲି ଆଜି ରାମୋଜୀ ଫିଲ୍ମ ସିଟିର ଭିଡ଼ିଓଟା ପୁରା ମୋର ଶେଷ ହେଲା। ଯାହା ଯେମିତି ପସିବଲ୍ ଥିଲା ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଉପରକୁ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ କୁନି ସେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।